ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଶାସ୍ତ୍ରୀନଗରରୁ ଭୁଲ ଇଞ୍ଜେକ୍ସନରେ 6 ବର୍ଷର ଝିଅ ତୁଳସୀ ମହାନନ୍ଦ ପ୍ରାଣ ହରାଇଛି। ଏନେଇ ଅଭିଯୋଗ ଆଣିଛନ୍ତି ମୃତ ତୁଳସୀର ମା ପିଙ୍କି ମହାନନ୍ଦ। ବିଳମ୍ବିତ ରାତିରେ ତୁଳସୀର ଶବ ଥାନା ଆଗରେ ରଖି ଧାରଣାରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ଏନେଇ ପରିବାର ଲୋକେ ଚିକିତ୍ସା କରିଥିବା ଡାକ୍ତର ସରୋଜ ପ୍ରଧାନଙ୍କ ବିରୋଧରେ ବ୍ରଜରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କାଉନସିଲର ମମତା ନାୟକ, ପୂର୍ବତନ କାଉନସିଲର ତ୍ରିଲୋଚନ ଜାଲ, ଧ୍ରୁବ ମହାନନ୍ଦ ସମେତ 100ରୁ ଅଧିକ ଲୋକ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ନ୍ୟାୟ ପାଇଁ ବର୍ତ୍ତମାନ ଧାରଣା ଦିଆଯାଉଛି, ବିଭିନ୍ନ ଲୋକ ଏବଂ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଜାଣିବାକୁ ଚାହିଁବୁ ପୁରା ଘଟଣାକ୍ରମ କ'ଣ, କେତେବେଳେ ଏ ଘଟଣା ଘଟିଥିଲା, କିଭଳି ଭାବରେ ଭୁଲ ଇଞ୍ଜେକ୍ସନ ଦେଇଥିଲେ ଡକ୍ଟର, ପୁରା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଭୁଲ ଇଞ୍ଜେକ୍ସନ ଯୋଉ ଗୋଟେ 6 ବର୍ଷର ଝିଅର ଜୀବନ ଗଲା, ଏମିତି ଅଭିଯୋଗ ଆଣିଛନ୍ତି ତାଙ୍କର ମା ପିଙ୍କି ପ୍ରଧାନ। ଆମେ ଯଦି ସୂଚନା ଦେବା ପାଇଁ ଚାହିଁବି, ଯାହା ସମ୍ପୂର୍ଣ୍ଣ ଘଟଣାଟି ଥିଲା, ଗତକାଲି ସନ୍ଧ୍ୟାରେ 6 ବର୍ଷର ଯୋଉ ଝିଅ ରହୁଛି ତୁଳସୀ ପ୍ରଧାନ, ତାଙ୍କର ମୁହଁ ଏବଂ ବେକରେ କିଛି ଫୁଲି ଯାଇଥିଲା, ଫଳି ଯାଇଥିଲା, ଯୋଉଥିପାଇଁ କି ସେମାନେ ଗାନ୍ଧୀ ଛକ ସ୍ଥିତ ଏକ କ୍ଲିନିକକୁ ନେଇଥିଲେ ଏବଂ ସେଠି ଡକ୍ଟରକୁ ଦେଖେଇଥିଲେ। ଡକ୍ଟର ଦେଖିବା ପରେ ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇଥିଲା। ଇଞ୍ଜେକ୍ସନ ଦେଲା ପରେ ସେ ଛୋଟ ଝିଅଟି ଅଚେତ ହେଇଯାଇଥିଲା। ଅଚେତ ହେଇଯିବା ପରେ ଡକ୍ଟର ଯୋଉ ଚିକିତ୍ସା କରୁଥିଲେ ଡକ୍ଟର ସରୋଜ କୁମାର ପ୍ରଧାନ, ସେ ମଧ୍ୟ ଡରି ଯାଇଥିଲେ। ସେ ସାଙ୍ଗେ ସାଙ୍ଗେ କଣ କରିଥିଲେ ନା, ତାଙ୍କ କ୍ଲିନିକର ଷ୍ଟାଫ ମାନଙ୍କୁ ନେଇକି ନିକଟତର ଯୋଉ ଅଛି ସେଣ୍ଟ୍ରାଲ ହସ୍ପିଟାଲ ମଣ୍ଡଳିଆ ସ୍ଥିତ, ସେଠାକୁ ନେଇକିରି ଯାଇକିରି ଛୁଆଟିକୁ ଆଡମିଟ କରାଇଥିଲେ। ଏବଂ ସେଠି ଯେତେବେଳେ ଝିଅଟିର ସ୍ୱାସ୍ଥ୍ୟ ଟିକେ ଗୁରୁତର ହେଲା, ଜଟିଳ ହେଲା, ସେମାନେ କଣ କଲେ ନା ସେଣ୍ଟ୍ରାଲ ହସ୍ପିଟାଲ ତାକୁ ପୁଣି ଝାରସୁଗୁଡାକୁ ରେଫର କରିଥିଲେ। ଫଳରେ ଝିଅର ପରିବାର ଲୋକ ତାକୁ ଝାରସୁଗୁଡା ଏକ ଘରୋଇ କ୍ଲିନିକକୁ ଆଣିଥିଲେ ଏବଂ ସେଠି ଛୁଆଟି ଗୋଟେ ଘଣ୍ଟା 2 ଘଣ୍ଟା ରହିବା ପରେ ଛୁଆଟିର ମୃତ୍ୟୁ ହୋଇଯାଇଥିଲା। ଫଳରେ ସେମାନେ ଉତ୍ତ୍ୟକ୍ତ ହୋଇ ଭୁଲ ଇଞ୍ଜେକ୍ସନ ଦେଇ ଡକ୍ଟର ମାରି ଦେଇଛି ବୋଲି ଅଭିଯୋଗ ଆଣିଥିଲେ ଏବଂ ସେମାନେ ବ୍ରଜରାଜନଗର ଥାନା ସମ୍ମୁଖରେ ଶତାଧିକ ଗ୍ରାମ ପରିବାର ଲୋକଙ୍କ ସହିତ।
ଜିତେନ୍ଦ୍ର, ଘଟଣା ଘଟିଲା ପରେ ଯୋଉ ଚିକିତ୍ସା କରୁଥିବା ଡାକ୍ତର ସରୋଜ ପ୍ରଧାନ ରହିଛନ୍ତି, ତାଙ୍କ ତରଫରୁ ସେଭଳି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କୋଉଭଳି ପରିସ୍ଥିତିରେ ସେ ଭୁଲ ଇଞ୍ଜେକ୍ସନ ଦେଇଥିଲେ, କାହିଁକି ଏଭଳି ଛୋଟ ପିଲାଙ୍କୁ ଭୁଲ ଇଞ୍ଜେକ୍ସନ ଦେଲେ, ଟ୍ରିଟମେଣ୍ଟରେ ଏଭଳି ଅବହେଳା କ'ଣ ପାଇଁ ହେଲା, ସେ ନେଇ ସେ ନିଜେ କିଛି ମୁହଁ ଖୋଲିଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ସେ ସମ୍ପୃକ୍ତ ଡକ୍ଟର ଯିଏ ଅଛନ୍ତି ସରୋଜ କୁମାର ପ୍ରଧାନ, ତାଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଗୋଟେ ଘଟଣାଟେ ଘଟିଛି, ଭୁଲ କାହାର ସେଟା ତ ଇନକ୍ୱାରି ପରେ ଜଣାପଡିବ। ଯେହେତୁ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି, ଥାନା ତ ପକ୍ଷରୁ ଡକ୍ଟରଙ୍କୁ ପଚରା ଉଚରା କରାଯାଇପାରେ, ଆକ୍ଚୁଆଲି ଘଟଣାଟି କଣ ହେଇଛି, ତାର ସତ୍ୟତା କଣ, କୋଉଥିପାଇଁ ଛୁଆଟିର ଜୀବନ ଗଲା। ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହବ। ତଥାପି ଆମେ ଯୋଗାଯୋଗ କରିଥିଲୁ ଡକ୍ଟରଙ୍କ ସହିତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନି। ଆମେ ଏସପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଆସିଛୁ, ଏପର୍ଯ୍ୟନ୍ତ ଏସପିଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ଆମ ହସ୍ତଗତ ହେଇନାହିଁ ଗାୟତ୍ରୀ।
ନିହାତି ମୋଟାମୋଟି ଭାବରେ ଶତାଧିକ ଗ୍ରାମବାସୀ ବର୍ତ୍ତମାନ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। 6 ବର୍ଷ ନାବାଳିକାଙ୍କୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ରିୟ।